ଅନ୍ୟ ମୁଣ୍ଡ ପାତିକି ଆମେ ସହିଯିବୁ ନାହିଁ। ସେଇଟା ବିଜେପି ବିଜେଡ଼ି ସହିଯାଉଛି, ତାଙ୍କର ଯାହା କରୁଛନ୍ତି ବିଜେଡ଼ି ତାଙ୍କୁ ସହିଯାଉଛି, ଆମେ ସହିବୁ ନାହିଁ। ସାଧୁତାର ସହିତ ସେକେଣ୍ଡ ପୋଜିସନକୁ ଏ ନିର୍ବାଚନରେ ଆସିଛୁ। ଆଜି ପ୍ରମାଣିତ ହେଇଯାଇଛି ବିଜେଡ଼ିର ଅସ୍ତିତ୍ୱ ଓଡ଼ିଶାରେ ନାହିଁ। ଆମେ କୌଣସି ପ୍ରକାର ଜିନିଷ ଛାଡ଼ି ନାହୁଁ। ଲୋକଙ୍କୁ ଆନ୍ଦୋଳିତ କରିବା ପାଇଁ ଯାହା ଦରକାର ଥିଲା ଆମେ କରିଥିଲୁ। ବିଜେଡ଼ି ବିଜେପି ଅଣ୍ଡରରେ ବିଜେଡ଼ି ଛୋଟ ଭଳିଆ ବ୍ୟବହାର କଲା, ତାଙ୍କ ଅଣ୍ଡରରେ ଗୁଲାମ ଭଳିଆ ବ୍ୟବହାର କଲା ଏବଂ ସେଇଭଳିଆ ଫଳ ମଧ୍ୟ। ଭାରତବର୍ଷରେ ଏବଂ ବିଶ୍ୱରେ କୌଣସି ଜାଗାରେ 91% ଭୋଟିଂ ହେଇଛି କି? 90ରୁ ଅଧିକା ପରସେଣ୍ଟେଜ ହେଇଛି? ଆପଣମାନେ ଦେଖନ୍ତୁ ଇନକ୍ୱାରି କରିକି, 90ରୁ ଅଧିକା 41ଟି ବୁଥରେ, 41 ବୁଥରେ ଭୋଟିଂ ହେଇଛି। How it can be possible? ସେ ଲୋକ ଅଛନ୍ତି କି ନାହିଁ ଯାଞ୍ଚ କରିପାରିବେ କି? ତାର ଯାଞ୍ଚ ହେବା କଥା। ସେଠି ଲୋକ ଥିଲେ କି ନାହିଁ। ଏମିତି କରି ଲୋକ କାମ କରି ଯାଇନାହାନ୍ତି। ସେ ଅଞ୍ଚଳରୁ ମାଇଗ୍ରେସନ୍ ବେଶୀ, ହେଭି ମାଇଗ୍ରେସନ୍। କେଉଁଠି ଲୋକ ଆସିଲେ ଭୋଟ ଦେଲେ? ଲୋକ ଆସିଲେ ବାହାରୁ ଜଣାପଡ଼ିଯାଏ। ଇଲେକ୍ସନ୍ ସମୟରେ ଏତେ ମେସିନାରୀ ଆମର ଥିଲା, ପ୍ରତ୍ୟେକ ପଞ୍ଚାୟତରେ ଆମର 5 ଲୋକ, 10 ଲୋକ, 15 ଲୋକ କାମ କରୁଥିଲେ, ପ୍ରତ୍ୟେକ ବୁଥରେ କାମ କରୁଥିଲେ। ଆମେ ଭୋଟର ଲିଷ୍ଟ ଧରିକରି ଆମେ ଇନକ୍ୱାରି କରିଥିଲୁ, କିନ୍ତୁ ସେ 41ଟା ବୁଥରେ ଏତେ ପରସେଣ୍ଟେଜ ଅଫ୍ ଭୋଟିଂ କାହିଁକି ହେଲା? ଏସବୁ ହେଉଛି ବିରାଟ ପ୍ରଶ୍ନ, ୟାକୁ ଇନକ୍ୱାରି କରିବା କଥା। ଦୁସରା ଯେଉଁଟା କ୍ୟାଣ୍ଡିଡେଟ୍ କାହିଁକି ହିମାଂଶୁ ଲାଲକୁ ପାଦ ଛୁଇଁ ଆଶୀର୍ବାଦ ନେଲେ? What prompted him? What prompted him? What is the relation between him and Himanshu Lal TIG? ତାକୁ ହଠାତ୍ ସେଇଠି ପୋଷ୍ଟିଂ କାହିଁକି କରାଗଲା? ସେ କରିତ କର୍ମା ଲୋକ ବୋଲି, ଧୁରନ୍ଧର ଲୋକ ବୋଲି, ବିଜେପି ଲାଗି ଓପନ୍ କାମ କରନ୍ତି ବୋଲିକିରି, ଗୋଟେ ଡେୟାର ଡେଭିଲ୍ ଅଫିସର ବୋଲିକି? ଏବଂ ନିଶ୍ଚୟ ସେ କ୍ୟାଣ୍ଡିଡେଟ୍ ଜାଣିଥିଲେ ଯେ ହିମାଂଶୁ ଲାଲ ତା ପାଇଁ କଣ୍ଟ୍ରିବ୍ୟୁସନ୍ କେତେ କରିଛନ୍ତି, କ'ଣ କାମ କରିଛନ୍ତି। ସେଟା ଅସାଧୁ କାମ ନୁହଁ? Is it pro democracy work? ଗୋଟେ ଚିଫ୍ ଅଫ୍ ପୋଲିସ, ଯାହା ଅଣ୍ଡରରେ ଏଣ୍ଟାୟାର ବୁଥ୍ ସାମ୍ନାରେ ପୋଲିସ ମାନେ ମୁତୟନ ହେଇଛନ୍ତି, ଇଭିଏମ୍ ତାଙ୍କର କଷ୍ଟୋଡ଼ିଆନରେ ରହୁଛି, କଷ୍ଟଡ଼ିରେ ରହୁଛି, ପୋଲିସର କଷ୍ଟଡ଼ିରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତାଙ୍କର। ସେଥିରେ ଡିସିଜନ୍ ମେକର ହେଲେ ହିମାଂଶୁ ଲାଲ। ହିମାଂଶୁ ଲାଲଙ୍କର କାମ ପାଇଁ ସେ ଜିତିଛି, ଏଇଟା ସେ ଅନୁଭବ କରିଛି। ସେଥିପାଇଁ ସେ ତାଙ୍କୁ ପାଦ ଛୁଇଁକି ସମର୍ପଣ ଭାବନାରେ ସେ ଯାଇଛି। ତାର ଆତ୍ମବିଶ୍ୱାସ ନଥିଲା। ତା ବାପାଙ୍କ ନାଁରେ ସେ ଜିତି ନାହାନ୍ତି, ବିଜେପି ନାଁରେ ସେ ଜିତି ନାହାନ୍ତି, ସେ ଜିତିଛନ୍ତି ହିମାଂଶୁ ଲାଲର କଣ୍ଟ୍ରିବ୍ୟୁସନ୍ ପାଇଁ। ଏଇଟା ଲୋକଲୋଚନରେ ଉପସ୍ଥାପିତ ହେବାର ଆବଶ୍ୟକତା ଅଛି। ଅନେକ ଦଳ ବି ଅତୀତରେ ସରକାରରେ ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ବି ଅନେକ ଦଳ ଆସିବେ। କିନ୍ତୁ ଡେମୋକ୍ରେସି ଏତେ ତଳକୁ ଖସିଯିବା ଉଚିତ? ନିର୍ବାଚନ କାହିଁ ହେବ? ଗୋଟେ ଡିଆଇଜି ଗୋଟେ ଜିତେଇ ଦେଇପାରିବ, ଗୋଟେ କଲେକ୍ଟର ଜିତେଇ ଦେଇପାରିବ, ଯଦି ଏମଏଲଏ ଲୋକପ୍ରତିନିଧି ପାଦ ଛୁଇଁବେ ଡିଆଇଜିର, ସେ ଲୋକର କ'ଣ କରିବ? ପୋଲିସ ବିରୁଦ୍ଧରେ କାଲି ଲଢ଼ିବାକୁ ପଡ଼ିବ, ସେ କ'ଣ ଲଢ଼ିପାରିବ? ଲୋକଙ୍କ ପାଇଁ ଉପରେ ପୋଲିସର ଅନ୍ୟାୟ ହେଲେ, ଅତ୍ୟାଚାର ହେଲେ, ସେ ନିର୍ବାଚନ ଲୋକମଣ୍ଡଳୀ ଲୋକଙ୍କୁ ନ୍ୟାୟ ଦେଇପାରିବ? ନ୍ୟାୟ ଦେଇପାରିବନି। ମୁଣ୍ଡ ତାର ସଦାବେଳେ ବ୍ୟୁରୋକ୍ରେସି ପାଖରେ ଝୁକିକି ରହିବ। ଏଇଟା ତ ହେଉଥିଲା ନବୀନ ବାବୁଙ୍କ 25 ବର୍ଷରେ, ଏଇଟା ତ ହେଉଥିଲା। ପାଣ୍ଡିଆନ ସାମ୍ନାରେ ଏମଏଲଏ, ଏମପି, ମନ୍ତ୍ରୀ ଠିଆ ହେଇଯାଉଥିଲେ, ହାତ ଯୋଡ଼ିକି ଠିଆ ହେଉଥିଲେ। ଆଜି ସେ ବ୍ୟୁରୋକ୍ରେଟ୍ ରହିଲେ ନାହିଁ ତ ଆଜି ଏମଏଲଏ ମାନେ ଟିକେ ନିଜକୁ ସ୍ୱାଧୀନ ଭାବୁଛନ୍ତି। ବିଜେଡ଼ିରେ ଯେଉଁମାନେ ଏମଏଲଏ ଅଛନ୍ତି, ସେ ଥାଇକି ବି ଯେହେତୁ ପାୱାର ନାହିଁ, ତେଣୁ ସେଠିକାର ଏମ୍ଏଲ୍ଏ ମାନଙ୍କର, ବର୍ତ୍ତମାନ ବିଜେଡ଼ିର ଏମ୍ଏଲ୍ଏ ମାନଙ୍କର ସମ୍ମାନ ଅଛି। ତଥାପି ବି ଏମ୍ଏଲ୍ଏ ମାନଙ୍କୁ ଯେଉଁଭଳି ଭାବରେ ଇଲେକ୍ସନରେ ଖଟା ହେଇଛି, ବିଜେଡ଼ି ଏମ୍ଏଲ୍ଏ ମାନଙ୍କୁ ସମ୍ମାନ ମିଳିଲା ନାହିଁ। ରଙ୍ଗ ନିଷ୍ପତ୍ତି, ବିଜେଡ଼ିର ବିଜେପିର ଛୋଟ ଭାଇ ଭଳିଆ ବ୍ୟବହାର, ବିଜେଡ଼ି ବିଜେପି ଅଣ୍ଡରରେ ବିଜେଡ଼ି ଛୋଟ ଭଳିଆ ବ୍ୟବହାର କଲା, ତାଙ୍କ ଅଣ୍ଡରରେ ଗୁଲାମ ଭଳିଆ ବ୍ୟବହାର କଲା ଏବଂ ସେଇଭଳିଆ ଫଳ ମଧ୍ୟ ହେଲା। ତେଣୁ ଏସବୁ କଥା ଉପରେ ଆସନ୍ତା ଦିନରେ ଆମେ ଟେକଅପ୍ କରିବୁ ନିଶ୍ଚିତ ଭାବରେ। ଏ ଯେଉଁ 90% ଉପରେ ଯେଉଁଟା ହେଇଛି, ଯେଉଁଟା କେବେ ଭାରତବର୍ଷ ଏବଂ ବିଶ୍ୱରେ ହେଇନାହିଁ, କୌଣସି ନିର୍ବାଚନରେ, କୌଣସି ରାଜ୍ୟରେ, ଦେଶରେ ହେଇନାହିଁ, ତାକୁ ଆମେ ଟେକଅପ୍ କରିବୁ। ପୋଲିସ ଷ୍ଟେସନରେ ହେଉ କିମ୍ବା କୋର୍ଟ ଅଫ୍ ଲରେ ହେଉ ଏବଂ ପବ୍ଲିକ୍ ଡୋମେନ୍ରେ ବି ହେଉ, ଆମେ ତାକୁ ସିରିୟସଲି ନେଉଛୁ ଏବଂ ସିରିୟସଲି ନେବୁ ମଧ୍ୟ। ଗୁଡ଼ାଏ କାର୍ଯ୍ୟକ୍ରମ ସେଥିପାଇଁ ହାତକୁ ନିଆଯିବ। କଂଗ୍ରେସ ଦଳ ସମ୍ମାନର ସହିତ ଲଢ଼ିଛି, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଲଢ଼ିଛି, ପଥଭଙ୍ଗୁର ହେଇନାହିଁ, ନୈତିକତାକୁ ସାମ୍ନାରେ ରଖିଛୁ। ଲୋକ ଆମ ସାଙ୍ଗରେ ଭିଜିବଲ୍ ଦେଖାଯାଉଥିଲେ, ଲୋକଙ୍କର ସମର୍ଥନ ଭିଜିବିଲିଟିରେ ଦେଖାଯାଉଥିଲା। ମୁଁ ଦେଖିଛି ଗୋଟେ ଗୋଟେ ମିଟିଂ, ଜୋନାଲ ଲେବୁଲ୍ ମିଟିଂରେ 2000 3000 ଲୋକମାନେ 7-7 ଘଣ୍ଟା ରହିକରି ଭାଷଣରେ ଶୁଣିଛନ୍ତି, କାମ କରି ଆଟେଣ୍ଡ କରିଛନ୍ତି। ରାତି 9:30 ଯାଏ ମିଟିଂ ହେଇଛି। ଆମେ କୌଣସି ପ୍ରକାର ଜିନିଷ ଛାଡ଼ି ନାହୁଁ। ଲୋକଙ୍କୁ ଆନ୍ଦୋଳିତ କରିବା ପାଇଁ ଯାହା ଦରକାର ଥିଲା ଆମେ କରିଥିଲୁ। ଯାହା ଅରବିନ୍ଦ ବାବୁ କହିଲେ, କିଛିଟା ଭୁଲ ତ୍ରୁଟି ନିଶ୍ଚିତ ଭାବରେ ହେଇଥିବ, କିନ୍ତୁ ସେ ଭୁଲ ତ୍ରୁଟିର ଏ ରିଜଲ୍ଟ ନୁହଁ। ଛୋଟିଆ ମୋଟିଆ ଭୁଲ ଆମେ ସମସ୍ତେ କରିଥାଇପାରୁ, ବିଭିନ୍ନ ପ୍ରଭାବରେ ଆସିକରି, ବିଭିନ୍ନ ଲୋକଙ୍କ କଥା ଶୁଣିକରି ଡିସିଜନ୍ ମେକିଂରେ। କିନ୍ତୁ ଏଠି ଯେଉଁ ରିଜଲ୍ଟ ଆସିଛି, ସେଇଟା ହେଉଛି ଭୋଟ ଲୁଟ୍ର ରିଜଲ୍ଟ। ଭୋଟ ଚୋରିରେ ଉପରେ ହେଉଛି ଭୋଟ ଲୁଟ୍। ଆଉ ଲୁଟ୍ ମାନେ ପ୍ରତ୍ୟେକ ପ୍ରକାର ଆୟାମ, ପ୍ରତ୍ୟେକ ପ୍ରକାର ମିନ୍ସରେ ଲୁଟ୍ କରିବାଟା ଛାଡ଼ି ନାହାନ୍ତି ସେମାନେ। ଆଉ ଗଣତନ୍ତ୍ରକୁ ଲୁଟ୍ କରି ଓଡ଼ିଶା ରାଜ୍ୟ ବିଜେପି ସରକାର ନେଇଗଲେ। ଏଇଟା ତ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବ। ଏ ଯେଉଁ ପ୍ରଥମ ପ୍ରଶ୍ନଟା କ'ଣ? ସେ ମନ୍ତ୍ରୀ କହିଲେ, ହଁ, ମାନ୍ୟବର ମନ୍ତ୍ରୀ ବୁଝି ନାହାନ୍ତି। ଆମେ ତ କହିଲୁ, ଏଠି ବି କହିଲି ମୁଁ ଯେ ଯିଏ ଜିତିଗଲା ସେ ସିକନ୍ଦର। ଜିତିବାଟା ତ ଆମେ ତାଙ୍କୁ ଅଭିନନ୍ଦନ ଜଣାଇ ସାରିଛୁ, କିନ୍ତୁ ଏ ଜିତ୍ କି ଜିତ୍ ୟା ଉପରେ ଚର୍ଚ୍ଚା କରୁ। ଏ ଜିତ୍ କେମିତି ହେଲା ତା ଉପରେ ଚର୍ଚ୍ଚା କରିବନି, ତାହେଲେ ଗଣତନ୍ତ୍ର ରହିବ କେମିତି? ଗଣତନ୍ତ୍ରରେ ମାନ୍ୟବର ମନ୍ତ୍ରୀ ଗଣତନ୍ତ୍ରକୁ ସମ୍ମାନ କରିବା କଥା। ଅପୋଜିସନର କାମ ହେଲା ଚର୍ଚ୍ଚା କରିବା, ଅନ୍ୟାୟକୁ ଅନ୍ୟାୟ ବୋଲି କହିବାଟା ଅପୋଜିସନର କାମ। ଅନ୍ୟ ମୁଣ୍ଡ ପାତିକି ଆମେ ସହିଯିବୁ ନାହିଁ। ସେଇଟା ବିଜେପି ବିଜେଡ଼ି ସହିଯାଉଛି, ତାଙ୍କର ଯାହା କରୁଛନ୍ତି ବିଜେଡ଼ି ତାଙ୍କୁ ସହିଯାଉଛି, ଆମେ ସହିବୁ ନାହିଁ। ଯାହା ହେଇଛି ଆପଣଙ୍କ ସାମ୍ନାରେ ରଖିଲୁ। ଦେଶବାସୀ, ରାଜ୍ୟବାସୀ ଏଠି ଜାଣିବାର ଆବଶ୍ୟକତା ଅଛି ଯେ ଏ ନିର୍ବାଚନ ଜିତିଲେ, ଏତେ ଭୋଟରେ କେମିତି ଜିତିଲେ? ଯାହାର ମିଟିଂରେ ଲୋକ ନାହିଁ ସେ ଭୋଟ କେମିତି ପାଇବ? କେମିତି ପାଇବ କହିଦିଅ ଲୋକଙ୍କୁ। କହନ୍ତୁ ଆମେ ଏତେ ପଇସା ଦେଲୁ, ଲୋକଙ୍କୁ କହନ୍ତୁ ଆମେ ଏ ମେଜର କଲୁ। Let them explain. ଆମେ ଯେମିତି ଏକ୍ସପ୍ଲେନ୍ କରୁଛୁ ଯେ ଏ ଭୋଟ ଏମାନେ ପାଇବା କଥା ନୁହଁ, ଅସାଧୁ ଉପାୟରେ ଏ କାମ କରିକି ପାଇଛନ୍ତି। Let them ସେ କ'ଣ କଲେ ସେମାନେ, କାହିଁକି ଲୋକ ଭୋଟ ଦେଲେ। ତାଙ୍କ ସେଇ ସଭାରେ ମିଟିଂର ପୂର୍ବରୁ ଗଲେ ନାହିଁ ମୁଖ୍ୟମନ୍ତ୍ରୀ ମିଟିଂରେ 16 ତାରିଖରେ। ମୁଖ୍ୟମନ୍ତ୍ରୀ ନିର୍ବାଚନ ଶେଷ ଦିନ ଯେଉଁ ପ୍ରଚାର ଦିନ ମିଟିଂ କରୁଛନ୍ତି ବାହାରୁ ଲୋକ ଆଣିକିରି, ଏଇଟା ସ୍ପଷ୍ଟ ଦିଶୁଥିଲା କି ନାହିଁ? ସବୁ ଜିଲ୍ଲାର ବସ୍ ଗୁଡ଼ାକ ଲାଗିଥିଲା କି ନାହିଁ? ଲୋକାଲ ବସ୍ ନଥିଲା, ବାହାରୁ ବସ୍ ଥିଲା। ସେ ସବୁ ଜିନିଷକୁ ଗ୍ରହଣ କରିଛନ୍ତି ଲୋକେ। ଭୋଟ ଚୋରିର ପ୍ରସଙ୍ଗଟା ଯେତେବେଳେ ଆମେ ଉଠେଇଲୁ, ଏମାନେ ଭୋଟ ଲୁଟ୍କୁ ପଳେଇ ଆସିଲେ। ଆରେ କେତେ ଚୋରି କଥା ଉଠଉଛ, ଏଠାରୁ ଲୁଟି ନେବା, because crime କରିବାର ସୀମା ପାର ହେଇଗଲା।
ନା, ସଂଶୋଧନ ପାଇଁ ଜନଜାଗରଣ ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ଉପସ୍ଥାପନ କରିବାର ତା ଅର୍ଥ ହେଲା ଜନସାଧାରଣଙ୍କ ଭିତରେ ଏ ପ୍ରଶ୍ନ ଉଠୁ, ଜନସାଧାରଣ ଏ ପ୍ରଶ୍ନ ଜାଣନ୍ତୁ ଏବଂ ଏ ପ୍ରଶ୍ନ ଉଠୁ। ସେଇଟା ଆଉ ଯେଉଁ ବିଭୀଷଣ କଥା କହୁଛନ୍ତି, ସବୁ ପାର୍ଟିରେ ମୁଁ କହିଥିଲି ଆଗରୁ, ସବୁ ପାର୍ଟିରେ ବିଭୀଷଣ ଅଛନ୍ତି। ଆମ ବାବଦରେ ଆମେ କିଛିଟା ଶୁଣୁଛୁ କଥା, ଆମେ ଇନକ୍ୱାରି କରୁଛୁ। ଯଦି ଇନକ୍ୱାରିରେ ଆସନ୍ତି ତାହେଲେ ଯେଡ଼େ ବଡ଼ ଲୋକ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ହେଲା। ଜନସାଧାରଣ ଆମକୁ ରେକଗ୍ନିସନ୍ ଦେଲେ ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶାରେ ବିକଳ୍ପ। ଆମେ ବିଗତ ଦିନରେ ବିଧାନସଭା ଘେରାଉ କରି ଦେଖେଇଥିଲୁ ଆମେ ବିକଳ୍ପ, ବିଧାନସଭାକୁ ଚଲେଇ ନ ଦେଇକି ଆମେ ଦେଖେଇଥିଲୁ ଆମେ ବିକଳ୍ପ, ଓଡ଼ିଶା ବନ୍ଦ କରିକି ଦେଖେଇଥିଲୁ ଆମେ ବିକଳ୍ପ, ଏବଂ ରାହୁଲ ଗାନ୍ଧୀ ଖଡ଼ଗେଜୀଙ୍କର ବିରାଟ ମିଟିଂ କରିକି ର୍ୟାଲି କରିକି ଆମେ ଦେଖେଇଥିଲୁ କଂଗ୍ରେସ ହିଁ ବିକଳ୍ପ, ବିଜେଡ଼ି ନୁହଁ। ଆମେ ବିଜେଡ଼ିକୁ ସ୍କୋପ୍ ଦେଇଥିଲୁ ବିକଳ୍ପ ହୁଅ ବୋଲେ ନୋ କନଫିଡେନ୍ସ ଆଣ। ବିଜେଡ଼ି ନୋ କନଫିଡେନ୍ସ ଆଣିଲା ନାହିଁ, ଉଲ୍ଟା ବିଜେପିକୁ ସମର୍ଥନ କରି ହାଉସ୍ ଚଲେଇ ଦେଲା ନାହିଁ ଏବଂ ଆମ ନୋ କନଫିଡେନ୍ସ ଚର୍ଚ୍ଚା ହେଇପାରିଲା ନାହିଁ। ଏ ନିର୍ବାଚନରେ କ୍ୟାଣ୍ଡିଡେଟ୍କୁ ତାଙ୍କର ଟେକିଦେଲେ କିମ୍ବା ତାଙ୍କ କ୍ୟାଣ୍ଡିଡେଟ୍ ଚୋରି ହେଇଗଲା ଏବଂ ଯେଉଁ ନିର୍ବାଚନ ଲଢ଼ିଲେ ନବୀନ ବାବୁ ତାଙ୍କର ଦେହ ଖରାପ ସତ୍ତ୍ୱେ ଦୁଇଥର ଗଲା ପରେ ମଧ୍ୟ ଆଜି ତାଙ୍କର ତୃତୀୟ ନମ୍ବର ହେଲା। ଆମେ ଗୋଟେ ମାସ ସେଇଠି ରହିଲୁ ପ୍ରଦେଶ କଂଗ୍ରେସର ସାଧୁ ପ୍ରୟାସରେ। ଏବେ ତକ ଆମେ ସଂକଳ୍ପ ଯାତ୍ରାଠୁ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ସାଧୁ ପ୍ରୟାସ ଆମେ କରିଛୁ, ପରିଶ୍ରମ କଠିନ କରିଛୁ। ପାଦେ ମଧ୍ୟ ମୁଁ ଭୋଟ ମାଗିବାଟା ଚେଷ୍ଟା କଲି ଗାଁ ଗାଁରେ ଯାଇକରି। ଲୋକଙ୍କର ୟୁନିକ୍ ରେସ୍ପନ୍ସ ଥିଲା ଏବଂ ଆମେ ସାଧୁତାର ସହିତ ସେକେଣ୍ଡ ପୋଜିସନକୁ ଏ ନିର୍ବାଚନରେ ଆସିଛୁ। ଆଜି ପ୍ରମାଣିତ ହେଇଯାଇଛି ବିଜେଡ଼ିର ଅସ୍ତିତ୍ୱ ଓଡ଼ିଶାରେ ନାହିଁ। 50 ଜଣ ଏମ୍ଏଲ୍ଏ ରହିବାର କିଛି ମହତ୍ତ୍ୱ ରହିଲା ନାହିଁ। ନବୀନ ବାବୁ ଯାହାଙ୍କୁ ଏତେ ଓଡ଼ିଶା ବଡ଼ ଷ୍ଟଲୱାର୍ଟ ଫିଗର କରାଯାଉଥିଲା, ତାଙ୍କୁ ମଧ୍ୟ ତାଙ୍କ ଦଳର ଡିସିଜନ୍ ମେକର ମାନେ ଏ ନିର୍ବାଚନରେ ତାଙ୍କୁ ତଳକୁ ଖସାଇ ଦେଲେ, ଭୁଲ ଭାବରେ ତାଙ୍କୁ ପରିବେଷଣ କଲେ, ଯାହାରି ଫଳରେ ବିଜେଡ଼ିର ପତନ ଅଭିମୁଖରେ ଯାଉଛି। ଆଉ କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାର ବିକଳ୍ପ ହିସାବରେ ଆସନ୍ତା ଦିନରେ ଉଠିବ। ନା, ଭୋଟ ଲୁଟ୍ରେ ଏତେ ଭୋଟ ଆସିଛି ବୋଲୁଛୁ ଆମେ। ଦ୍ୱିତୀୟ ପୋଜିସନ୍, ତୃତୀୟ ପୋଜିସନ୍ ତ ଆମେ ତ ଆମର ପରିଶ୍ରମରେ ପାଇଛୁ, ଆମର ପରିଶ୍ରମର ଫଳ। ଆମ ପରିଶ୍ରମ ଆପଣମାନେ ବି ଦେଖିଛନ୍ତି, ସେ ନିର୍ବାଚନ ମଣ୍ଡଳୀ ବାଲେ ବି ଦେଖିଛନ୍ତି, ପ୍ରତ୍ୟେକ ଲୋକ ଆମ ପରିଶ୍ରମ ଦେଖିଛନ୍ତି। ଆମେ ପ୍ରଥମେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କଲୁ, କ୍ୟାଣ୍ଡିଡେଟ୍ର ସମ୍ମାନ ମର୍ଯ୍ୟାଦା ରଖିଲୁ, କ୍ୟାଣ୍ଡିଡେଟ୍କୁ ଡିକ୍ଲେୟାର କଲୁ ଏବଂ ଇଲେକ୍ସନିୟରିଂ ଆମେ ତାଙ୍କଠୁ 15 ଦିନ ଆଗରୁ ଆରମ୍ଭ କରିଦେଇଥିଲୁ ଗାଁ ଗାଁରେ। ସେମାନେ ପରେ ଯିବେ ତ କେମିତି କରିବେ? ହଠାତ୍ ଗଲେ ବଙ୍କର ଫଙ୍କର ଧରିକିରି ସେ ଟ୍ୟାଙ୍କ ସବୁଆଡ଼ୁ ଆକାଶ ମାର୍ଗରୁ ଆକ୍ରମଣ କର, ତଳୁ ମାର୍ଗରୁ କର, ଜଳପଥ ସ୍ଥଳପଥ ସବୁ ପଥରୁ ଦୁଇଟା ରାଜ୍ୟର ସରକାର ଏବଂ କେନ୍ଦ୍ର ସରକାର ସବୁଆଡ଼ୁ ଆକ୍ରମଣ କରିକିରି ଗଲେ। ଫିର୍ ବି ଆମେ ସମ୍ମାନଜନକ ପୋଜିସନରେ ଅଛୁ। We are not defeated. Victory, real victory is the victory of Congress party. ତାଙ୍କର ଭିକ୍ଟ୍ରି ସହିତ କିଛି ମୂଲ୍ୟ ନାହିଁ। ଏତେ ଗୋଟେ ବାଇ ଇଲେକ୍ସନ୍ ଜିତିବା ପାଇଁ ସମସ୍ତ ଶକ୍ତି ଓଡ଼ିଶା ସରକାର, ଛତିଶଗଡ଼ ସରକାର, କେନ୍ଦ୍ର ସରକାର ଲଗାଇଦେଲା ସମସ୍ତ ଶକ୍ତି। ସେଥିରେ ଇଏ ବିଜୟ କ'ଣ ହେଲା? ଲାଷ୍ଟ କ'ଣ ହେଲା? ଯିଏ ଜିତିଲା ସେ ଗୋଟେ ଡିଆଇଜିର ପାଦ ଛୁଇଁଦେଲା। This is what their victory. କ'ଣ ମିନିଂ ଅଛି ସେ ଭିକ୍ଟ୍ରିର? Do hell with this victory. ମୁଁ ତିରସ୍କାର କରୁଛି ବିଜେପିର ଏ ଭିକ୍ଟ୍ରିକୁ। ଯାହାକୁ ଜିତେଇଲେ ସେମାନେ ହିଁ ପ୍ରମାଣିତ କରିଦେଲେ ଯେ ଏ ପୁଲିସ ବାଲା ଆମକୁ ଜିତେଇ ଦେଲା, ଏ ପୁଲିସ ବାଲା ଆମକୁ ଜିତେଇ ଦେଲା। ଏମିତି ଭିକ୍ଟ୍ରିର କାଣା ମୂଲ୍ୟ ଅଛି? ଆମେ ଦମ୍ଭର ସହିତ କହିପାରିବୁ, ଆମକୁ ଲୋକ 40,000 ଲୋକ ଏ ସୁନାମି ସତ୍ତ୍ୱେ ବି ଭୋଟ ଦେଇକି ଆମର ବିଜୟ ବାନା ଉଡ଼େଇଛନ୍ତି।
ସାର୍, ଆପଣ ପ୍ରଥମରୁ କହିଥିଲେ ଯେ କଂଗ୍ରେସ ଦଳ ଟଙ୍କା ଖର୍ଚ୍ଚ କରିପାରିବନି ବୋଲି। ତାପରେ ମଧ୍ୟ ଘାସିରାମ ସାର୍ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଦଳ ଟଙ୍କା ଦେଇପାରିଲାନି ବୋଲି।
ନାଇଁ, ସେମିତି କଥା କିଛି ନାହିଁ। ଘାସିରାମ ବାବୁ ଆମ ଭିତର କଥା, ତାକୁ ମୁଁ ବେଶୀ କିଛି କଥା କହିବିନି।
କିନ୍ତୁ ଯେଉଁ ପରିମାଣରେ ବିଜେପି ଆଉ ବିଜେଡ଼ି ଖର୍ଚ୍ଚ କରୁଥିଲେ, ନିଶ୍ଚିତ ଭାବରେ ଜଣେ କିଏ ବି ଭାବିବ ଯେ ଆମକୁ କାହିଁ ଏ ପରିମାଣରେ ହେବନି।
ନାଇଁ ସାର୍, କଂଗ୍ରେସ ଯଦି ଏଠି ଅର୍ଥ ଖର୍ଚ୍ଚ କରିଥାନ୍ତା, ଏ ନିର୍ବାଚନ ଜିତି ପାରିଥାନ୍ତା କି? କଂଗ୍ରେସ ଯଦି ସାର୍ ଅର୍ଥ ଖର୍ଚ୍ଚ କରିପାରିଥାନ୍ତା, ଯାହା ଆପଣଙ୍କର ପ୍ରାର୍ଥୀ ଦାବି କରୁଥିଲେ ଯେ ଆଶାତୀତ ଭାବେ ଅର୍ଥ ମିଳିପାରିଲା।
ନାଇଁ, କୌଣସି ନିର୍ବାଚନରେ ଦେଖନ୍ତୁ, ମୁଁ ନିଜେ ଖର୍ଚ୍ଚ କରିପାରିଲିନି। ମୁଁ ନିଜେ ଏମଏଲଏ କଣ୍ଟେଷ୍ଟ କରିଥିଲି, ମୋତେ କହିଲେ ଆଜ୍ଞା ଭୋଟ ବାଣ୍ଟିବାକୁ ପଡ଼ିବ ପଇସା। ଆମ ଲୋକମାନେ କହିଲେ, ମୁଁ ନିର୍ବାଚନ ମଣ୍ଡଳୀ ପ୍ରଚାରକୁ ଗଲି ନାହିଁ। ଭୋଟ ଦେବାର ଅଛି ବୋଲି ଦେବେ, ନହେଲେ ନାହିଁ। ଯଦି ମୁଁ 5 ବର୍ଷ କାମ କରିବି।
ରାଜ୍ୟବାସୀ କଂଗ୍ରେସ ଉପରେ ନିଶ୍ଚୟ ଆସ୍ଥା ପ୍ରକଟ କରିଛନ୍ତି, ଦ୍ୱିତୀୟ ସ୍ଥାନକୁ ଆପଣ ଆସିଛନ୍ତି ନିର୍ବାଚନରେ, କିନ୍ତୁ ବିଭୀଷଣକୁ କେବେ ବାହାର କରିବେ ଗଣମାଧ୍ୟମ ଅପେକ୍ଷା କରୁଛି, ସେଇଟା ଆପଣଙ୍କ ପାଇଁ ବଡ଼ କାମ।
ବିଭୀଷଣ ମାନେ ସାବଧାନ ହେଇଯିବା କଥା, ସବୁ ଆସୁଛି, ଅପେକ୍ଷା କରନ୍ତୁ।
ସାର୍, ଆପଣ ରାଜ୍ୟସ୍ତରୀୟ ନେତାଙ୍କୁ ଏକାଠି କରି ପରାଜୟର ସମୀକ୍ଷା କରିବେ?
ହଁ।
ପରାଜୟର ସମୀକ୍ଷା କରିବେ କି ରାଜ୍ୟସ୍ତରୀୟ ନେତାଙ୍କୁ ଏକାଠି କରି?
କରିବା, ଦିନ ଆସୁ କରିବା, ହରବର ଏବେ ନାହିଁ, କରିବା, ସମୀକ୍ଷା ତ ହେବ ନିଶ୍ଚୟ।
ଆପଣଙ୍କ ଯୋଉ ଗାନ୍ଧୀ ଫତେ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, କେବେ ଆରମ୍ଭ?
ଚାଲିବ, ଏ ଚାଲିବ। ଆମେ ବ୍ଲକ କମିଟି ଗୁଡ଼ାକ ଏ ଭିତରେ ଘୋଷଣା କରୁଛୁ, ତାପରେ କରିବୁ।
ସାର୍, ଯେଉଁମାନେ ଯାଇଥିଲେ ପ୍ରଚାର କରିବା ପାଇଁ ଆପଣଙ୍କ ଦଳର ନେତାମାନେ, ସେଇମାନଙ୍କ ଭିତରେ ବିଭୀଷଣ କିଏ ଅଛନ୍ତି ନା ବାହାରୁ ନ ଯାଇଥିବା ଲୋକ ଭିତରେ ବିଭୀଷଣ?
ନା, ଯେଉଁମାନେ ସାଧୁତାର ସହିତ ଯାଇଥିଲେ, ପ୍ରଚାର କରିଛନ୍ତି, ପାର୍ଟି ପାଇଁ କାମ କରିଛନ୍ତି, ମୁଁ କୌଣସି ପ୍ରକାର ନିନ୍ଦା କରୁଛି, ସମ୍ମାନ ସହିତ କରୁଛନ୍ତି। ସମସ୍ତେ ମୋ ସାଙ୍ଗରେ କଥା ହେଇଥିଲେ, ମୋ ସାଙ୍ଗରେ ବି ଗୁଡ଼ାଏ ମିଟିଂ ଆଡ୍ରେସ୍ କରିଥିଲେ ଏବଂ ଭଲ ପ୍ରୋଗ୍ରାମ କରିଛନ୍ତି ସମସ୍ତେ। ମୁଁ କାହାକୁ, ମୁଁ ସେ ଭିତରୁ ଯେତେ ଯାଇଥିଲେ, ମୁଁ ତାଙ୍କୁ ମୋର କହିବାର କୌଣସି ନୈତିକତା ନାହିଁ।
ଆପଣ ଆଇନର ଆଶ୍ରୟ ନେଉଛନ୍ତି ଯଦି ବିଜେପିରେ ଜିତ୍
ନାଇଁ, ଆମେ ଆଇନ କଥା କହିବାର ଅର୍ଥ ହେଲା ଆଇନ ଜୀବନ୍ତ ହଉ, ଆଇନ ଜୀବନ୍ତ ରହୁ, ନ୍ୟାୟାଳୟ ଜୀବନ୍ତ ରହୁ, କୌଣସି ଜାଗାରେ ତ ନ୍ୟାୟ ମିଳୁ। ଏତେ ଏତେ ଅସାଧୁ କାମ ହେବ, କୌଣସି ଜାଗାରେ ତ ନ୍ୟାୟ ହେବା କଥା। କିଛି ନ ମିଳିଲେ ଜନତା ଜାଣନ୍ତୁ, ଜନତା ଜନାର୍ଦ୍ଦନ ଜାଣନ୍ତୁ ଆପଣମାନଙ୍କ ଜରିଆରେ। Okay, thank you very much.